ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସୋନାଇଦି କ'ଣ କରୁଛନ୍ତି। ସୋନାଇଦି, କ'ଣ କରୁଛନ୍ତି?
Hello friends, good afternoon, good morning. କ'ଣ କହୁଛୁ? ସମସ୍ତଙ୍କୁ ଭୁଆଁ ବୁଲାଉଛୁ।
Seriously, sorry, good afternoon friends.
Good afternoon. ଏବେ ଚାଲିଛି ରୋଷେଇ। କ'ଣ ଚାଲିଛି ସେଇଟା ଆପଣମାନେ ଦେଖନ୍ତୁ ନିଜେ। ମସଲା ମୁଁ କଷୁଛି ବର୍ତ୍ତମାନ। ଆଉ ଏପଟେ ଆମେ ଚିଙ୍ଗୁଡ଼ି ଭାଜିକି ରଖିଦେଇଛୁ, ମୁଁ ଦେଖେଇଦେବି ଆପଣଙ୍କୁ। ଆଉ ଏଇଠି ମଙ୍ଗୁର ଅଣ୍ଡା ସିଝୁଛି।
ମଙ୍ଗୁର ଅଣ୍ଡା।
ତ କ୍ୟାମେରାଟା ଯୋଉ ଭଳିଆ ଡିଜାଇନରେ ଧରୁଛୁ, ଡିଜାଇନ ହେଇଯାଉଛି।
ଡିଜାଇନ।
ତ ରୋଷେଇ ଚାଲିଛି, ଦେଖାଯାଉ ତାପରେ କ'ଣ ହଉଛି ଆଉ।
ଏଇଟା ଆପଣ କ'ଣ କରୁଛନ୍ତି?
ଏଇଟା ଆମେ କରୁଛୁ ବର୍ତ୍ତମାନ ମସଲା। ମୁହଁଟା କ୍ୟାମେରାଟା ଠିକରେ ଧର ସବୁବେଳେ, କ୍ୟାମେରା ଆଙ୍ଗେଲ ଠିକ ଧରିବୁ। ମୁଁ ଯେମିତି ଭଲ ଦେଖାଯିବା ଦରକାର। ସବୁବେଳେ ମୁହଁରେ ପଡିଯାଉ କ୍ୟାମେରାଟାକୁ। ଅଭଦ୍ର ଓଡ଼ିଆର ଶିଷ୍ଟାଚାର ବୋଲି କିଛି ନାହିଁ। ଶିଖିନୁ ଶିଷ୍ଟାଚାର ତୁ? ମୁଁ ତତେ ଏତେ ଯୋଉ ଶିଖେଇଥିଲି, କ'ଣ କଲୁ ସେ ସବୁ?
ଏଟା ସେ କଳା ପଲିଥିନରେ ପୂରେଇକି ବାନ୍ଧିକି ରଖିଛି।
କଳା ପଲିଥିନରେ କାହିଁକି ପୁରେଇବୁ?
ଦର ଦିନ ଦେଖିଦବ ଶିଷ୍ଟାଚାର।
ସେଟା ଏତେ ସାଇତିକି ରଖିଛୁ ମା କଲୁ। ରୋଷେଇରେ ଡିଷ୍ଟର୍ବ କରୁଛୁ ମତେ ତୁ। ମୁଁ ଯାହା ଦେଖିଲି, ମୋ ସ୍ୱାଦିଷ୍ଟ ହବନି ମୋ ଖାଦ୍ୟଟା। ମୁଁ କରୁଛି ଏବେ ଚିଙ୍ଗୁଡ଼ି ତରକାରୀ ଆଉ ମସରୁମ୍ ଏକାଠି। ମସଲା ମୁଁ ଗୋଟେ ଜାଗାରେ ହିଁ ମସଲା ବନେଇଛି, ଯେହେତୁ କି ଆମକୁ ବେଶୀ ଟାଇମ୍ ୱେଷ୍ଟ ହବନି ଆଉ ବହୁତ ସହଜରେ ସରଳ ଭାବରେ ଚିଙ୍ଗୁଡ଼ି ଆଉ ମସରୁମ୍ ହେଇଯିବ। ତ ଦେଖନ୍ତୁ ମୁଁ ଆଗକୁ କ'ଣ କ'ଣ କରୁଛି। ଯାବତୀୟ ମସଲା ସବୁ ପକେଇଛି ଫ୍ରେଣ୍ଡସ୍, ଯାବତୀୟ ମସଲା। ସେଇଟା ଆପଣମାନେ କ'ଣ ବୁଝିଯାଆନ୍ତୁ। ଯେତେ ଯାବତୀୟ ମସଲା ଆପଣମାନଙ୍କର ପାଖରେ ଅଛି ସବୁ ପକେଇଦେବେ। ଆପଣ ଆପଣଙ୍କ ହିସାବରେ କରନ୍ତୁ, ନିଜ ନିଜ ହିସାବରେ କରିବେ ସବୁବେଳେ, କାହା କଥା ଶୁଣିବେନି। ସବୁବେଳେ ନିଜ ହିସାବରେ ନିଜ ଷ୍ଟାଇଲରେ ରୋଷେଇ କରିବେ। ମୋ ଷ୍ଟାଇଲ ଏମିତି ନିଆରା। ଇଏ ଆସିଲା ଦେଖ, ମୁହଁ ଟିକେ ଗଳେଇଦେଲା ଏ ଭିତରେ। କିଛି କୁହନ୍ତୁ ଖଣ୍ଡରେ ନାନୀ, କୁହନ୍ତୁ କିଛି। ଭୋକ ହେଲା? ମୁହଁ ଦେଖାଯାଉନି ତମର। ଦେଖନ୍ତୁ ଫ୍ରେଣ୍ଡସ୍, ମିକ୍ସଚର ପାଇଁ ମାଡ଼ ହଉଛନ୍ତି। ବିକି ପଚାରିଲେ ମିକ୍ସଚର ନାହିଁ, ମୁଁ କହିଲି ନାହିଁ, ତୁ ତ ମାର୍କେଟ ଯାଉଛୁ ଆଣୁନୁ କିଛି ମନେ ପକେଇକି। ସବୁ ଘରେ ଖୋଜୁଛି, ବାହାରୁ ମୁଁ କହୁଛି ଆଣିବା ପାଇଁ। ଆଜି ବିସ୍କୁଟ ପାଇଁ କହିଥିଲି, ଏତିକି ଛୋଟ ବିସ୍କୁଟ ଧରିକି ଆସିଛି। କ'ଣ ହବ ସେଗୁଡ଼ା? ଥରେ ଖାଇଲା ପରେ ସରିଯାଉଛି।
ବିସ୍କୁଟ ଗୁଡ଼ା ଅଧିକା ଖାଇବା କଥା ନୁହେଁ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ଖାଇବେ, ଭଲ ଦେହ ପାଇଁ।
ଆଉ କଣ୍ଠଟା ଏତେ ମୋଟା କରି କହିବା କଣ ଦରକାର? କଣ୍ଠଟାକୁ ଯେମିତି ଜାକି ଦଉଛ କାହିଁକି?
କଣ?
ଏମିତି କହ, ମୁଁ ଆଣିବି।
ମୁଁ କି ଆଣିବି?
ତୁ କିଏ ଆଣିବୁନି?
ତମ ତାଲଚେରେ ଅଛି ମିକ୍ସଚର ଫ୍ୟାକ୍ଟ୍ରି।
ଆଜ୍ଞା, ତମର ନାହିଁ?
ଆମର କୋଉଠି ଅଛି?
କାମାକ୍ଷା ନାହିଁ ମିକ୍ସଚର ଫ୍ୟାକ୍ଟ୍ରି?
କି ଫ୍ୟାକ୍ଟ୍ରି ଅଛି?
ମିକ୍ସଚର ଫ୍ୟାକ୍ଟ୍ରି ନାହିଁ?
ତମ ଭଲ ଭଲ।
ତାଲଚେର ମିକ୍ସଚର
ହଁ, ତମର ଭଲ, ତମେ ତାହେଲେ ଭଲ ନାହିଁ କହୁଛ।
ଭଲ ନାହିଁ କିଏ କହିଲା?
ମିକ୍ସଚର ବିସ୍କୁଟ।
ହଁ, ତମେ ତାହେଲେ ଭଲ ନାହିଁ କହୁଛ। ହଁ, ଭଲ ନାହିଁ।
ଭଲ ଅଛି ନା?
ଆଉ ଭଲ ଯେ ଧରିକି ଆସିଲ।
ମିକ୍ସଚର ବିସ୍କୁଟ ଆଣିନୁ, ତୁ କୁଆଡେ ଆଇଛୁ?
କୁଆଡେ ଆଇଛୁ ତମେ? ଚାଲ ଚାଲ, ତମେ ବାହାର ଚାଲ, ବାହାର ବାହାର ବାହାର।
କେତେ କଥା ଆଣିଛୁ
ଆଉ କଣ ଆଣିଛ?
କଣ ଆଣିଛୁ?
ଖାଇବା ଜିନିଷ କଣ ଆଣିଛ ତମେ? ଏଇ ଯୋଉ ଯାବତୀୟ ଜିନିଷ।
ଖାଇବା ଜିନିଷ ପିଠା ଆଣିଛୁ।
ପିଠା ସରିଲାଣି।
ତୁ ଖାଇବୁ ଆମର।
ଆରେ ପିଠା ସରିଲାଣି।
ଖାଇଥିଲେ।
ଆରେ ପିଠା ସରିଲାଣି। ପିଠା ସରିଲାଣି। ତୁ ଏବେ କହ, ଏବେ ଖାଇବା ପାଇଁ କଣ ଅଛି? କଣ ଧରିକି ଆଇଛ? କଣ ଅଛି? ତମେ ଯୋଉ ଧରିକି ଆସିଲ ଏବେ ଖାଇବା ପାଇଁ କଣ ଅଛି?
ଚିଙ୍ଗୁଡ଼ି।
ଏବେ ଏଇଠି ଛତୁ ହଉଛି, ଏଠି ଚିଙ୍ଗୁଡ଼ି।
ଏଗୁଡ଼ା ନାହିଁ, ଏଗୁଡ଼ା ତମେ କଣ ଧରିକି
ତାକୁ ବାଦାମ ଦେ। ତାକୁ ବାଦାମ, କଞ୍ଚା ବାଦାମ ଅଛି, ଖାଇଦେ।
ବାଦାମ, କଞ୍ଚା।
ସେ ମୁଁ ବାଦାମ ବାଦାମ କରି ଆମର ନାଚ ନାଇଁ କରିବୁ ଭଜା ବାଦାମ, ଆରେ ବାଦାମ ବାଦାମ ବାଦାମ।
ଆଇକି ଯା ପଚାରେ କଣ ଅଛି।
ସୋନାଲି, ସୋନାଲି, ଆପଣଙ୍କ ମସଲା ହେଲା।
ମସଲା ପ୍ରସ୍ତୁତ ହୋଇସାରିଛି। ତ ତାକୁ ଆମେ ଟିକେ ଅଲଗା ଯାବତୀୟ ମସଲା।
ମସଲା କଣ କଣ ଇନଗ୍ରିଡିଏଣ୍ଟ କଣ କଣ ପଡିଛି ଏଥିରେ?
ଏଟା ଆମେ ସିଫ୍ଟ କରିବା ଏପଟକୁ। ରୁହ। ଏପଟେ ସିଫ୍ଟ କଲେ ଏପଟେ ମସରୁମଟା ହବ। ଏପଟେ ଚିଙ୍ଗୁଡ଼ି, ସେପଟେ ମସରୁମ।
ଚିଙ୍ଗୁଡ଼ି, ଏପଟେ
କେତିକି ମସଲା କ୍ୱାଣ୍ଟିଟି ଦେଖିବା। ଚିଙ୍ଗୁଡ଼ି ପାଇଁ ଏତିକି ହବ ନା ମସରୁମ ପାଇଁ ଅଧିକ ହେଇଗଲା?
ମସରୁମ ପାଇଁ ଅଧିକ।
ନାଇଁ, ଠିକ ଅଛି, ମସରୁମ ପାଇଁ। ତମେ କାଇଁ ମସରୁମ ଡାକି ଦଉଛ? ଚିଙ୍ଗୁଡ଼ି ଲୋକ ତମେ। ମୋ ମସରୁମ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗାଜର କଟା ଚାଲିଛି। ଏଠି ବିକି ଭାଇ ରୋଷେଇ କରୁଛନ୍ତି।
ରୋଷେଇ ନାହିଁ, ସାଲାଡ କରୁଛି, ଆପଣ ବୁଝିପାରୁନାହାନ୍ତି।
ଏଠି ଦେଖିବା କଙ୍କଡ଼ା ତରକାରୀ।
କଙ୍କଡ଼ାଟା ମୁଣ୍ଡରେ କଣ ହ୍ୟାଙ୍ଗ ଯାଇନି? ଟିକେ ଲଙ୍କା ଗୁଣ୍ଡ ପକେଇଦେଲା ଫ୍ରେଣ୍ଡସ୍। ଆଉ ଟିକେ ପକେଇଦବା ହାଲକା।
ଆପଣଙ୍କର ତ ହବନି ନହେଲେ ଉଦୁର କଥା ହେଲା ଆଉ।
ନାଇଁ, ଦେଖିଲୁ କଣ ହେଇଛି?
ବେଶୀ ହେଇଯିବ।
ମଙ୍ଗୁ ଖାଇବ ଅଣ୍ଡା, ମୋ ମଙ୍ଗୁ ଖାଇବ। ମୋ ମଙ୍ଗୁ କାଇଁ? ମୋ ମଙ୍ଗୁ କାଇଁ? ଧନ କାଇଁ? ମଙ୍ଗୁ ବାବୁ, ମୋ ଧନ କାଇଁ? ମୋ ଧନ କଣ ହଉଛି? କୁଆଡ଼େ ପଳେଇଲା? ମୋ ଧନ ମୋ କଥା ହବନି କି? ମଙ୍ଗୁଲୁ, ତତେ ସମସ୍ତେ ଖୋଜୁଛନ୍ତି ବା। ହାଇ ମଙ୍ଗୁ ମହାନ୍ତି କହୁଛନ୍ତି। ଘରେ ନାହାନ୍ତି ମଙ୍ଗୁ ମହାନ୍ତି। ମଙ୍ଗୁ ମହାନ୍ତି ଏ ମାସୁମ ଚେହେରା, କିନ୍ତୁ ଏ ମାସୁମ ଚେହେରାରେ ଆପଣ ଫସି ଯାଆନ୍ତୁନି ଫ୍ରେଣ୍ଡସ୍। ଇଏ ହେଉଛି ପୁରା ଖୁଙ୍ଖାର ଚେହେରା, ଇଏ ପୁରା ହେଉଛି ଡରାବନା ଚେହେରା। ୟା ଭିତରେ ଗୋଟେ ଶୈତାନ ଅଛି। ଘରେ ଛାଡ଼ିଦେଲେ ଏମିତି ବୁଲୁଛି, ଚାରିଆଡ଼େ ସବୁ ନଷ୍ଟ କରିଦଉଛି। ଆଉ ଏଥର
ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁଣ୍ଡ ଖରାପ ହେଲାଣି।
ହେରା
ଚିଙ୍ଗୁଡ଼ି।
ତାର ହେରା।
ସେଇଟା କ'ଣ?
ଏଇଟା ଗୋଟେ ଭଜା ଆଉ ଓଲୁଅ ଭର୍ତ୍ତା।
ଏଇଟା ସାଲାଡ।
ସାଲାଡ ପାଇଁ ଗୋଟେ ଚାମଚଟେ ନେଇ ଆସ।
ସୋନାଇ ତ ଆସିନାହାନ୍ତି, ଆଉ ଆସନ୍ତୁ।
ଗୋଟେ ସତ କଥା ଚୁଚେଇ କହିଛି, ଚିଙ୍ଗୁଡ଼ି ଖାଇକି ଆସନ୍ତୁ ଘୁଙ୍ଗୁଡ଼ି ମାରିବା। ସେଇଟା ଦେଖନ୍ତୁ ସତ କଥା। ଇଏ ଏଠି, ଇଏ ଏଠି। ଆଉ ଆଈ ଶୋଇକି ଘୁଙ୍ଗୁଡ଼ି ମାରୁଥିଲା ଆଗ। ଆଈ ବେଶୀ ଜୋରେ ଘୁଙ୍ଗୁଡ଼ି ମାରୁଥିଲା, ତାପରେ ବିକି, ତାପରେ ଝିଅ, ଆଉ ଆମେ ଦି ଜଣ ବସିଛୁ। ଆଉ ମୁଁ ଯେହେତୁ ଚିଙ୍ଗୁଡ଼ି ଖାଇନି, ମନ ଖାଇଛନ୍ତି, କିନ୍ତୁ ସେ ତାଙ୍କ କାମ କରୁଛନ୍ତି, କ'ଣ କରିବେ ଆଉ। ରାତିରେ ମାରିବ ସେ। ଏବେ ଟି ଟାଇମ୍, ଟି ଆଉ ବାଦାମ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ ଏଇଠି ବସିକି ଚା ପିଇବା ଇଭିନିଂ ଟାଇମ୍ରେ ମୋତେ ବହୁତ ହି ବଢ଼ିଆ ଲାଗେ। ମୋତେ, ମନକୁ, ସମସ୍ତଙ୍କୁ ଏଇଠି ବସିକି ଚା ପିଇବାକୁ ବହୁତ ଭଲ ଲାଗେ। ଇଭିନିଂ ଟାଇମ୍ରେ ଭ୍ୟୁଟା ବହୁତ ଭଲ ଲାଗୁଛି ଆଉ ଚିଙ୍ଗୁଡ଼ି ଖାଇକି ସମସ୍ତେ ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଆଜି ଦିନ ସାରା ଏମିତି ପବନ ହେଉଛି, ଭୂତ ଆସିଲା ଭଳିଆ, ମାନେ ଏଇଭଳିଆ ସାଉଣ୍ଡ ହେଉଛି ପୁରା, ଏତେ ଜୋରେ ମୁଣ୍ଡ ଖରାପ ପବନ। ଏବେ ମୁଁ ଟିକେ ଚା ପିଇଦିଏ। ଚା, ବାଦାମ, ଭ୍ୟୁ ଅଲଗା ପ୍ରକାର। ବାଦାମ ବାଦାମ।
ଦେଖନ୍ତୁ, ସୋନାଇ ପୁରା ମୋ ସହିତ ଚ୍ୟାଲେଞ୍ଜ ଲଗେଇକି ଗୋଟେ ବୋତଲ ପାଣି।
ଏକା ସାଙ୍ଗରେ ମୁଁ ଗୋଟେ ବୋଟଲ ପିଇବି, ଏତିକି ପିଇ ସାରିଲିଣି, କିନ୍ତୁ ଭିଡ଼ିଓଟା ଲେଟ୍ ହେଲା ଫ୍ରେଣ୍ଡସ୍, ଯେହେତୁ ଆମେ ପିଉଥିଲୁ ଗୋଟେ, ସେଥିପାଇଁ ଭିଡ଼ିଓଟା ଅନ୍ ହେଲା।
ତାପରେ ମୁଁ ପିଇବି। ତାପରେ ମୁଁ ପିଇବି, ଦେଖିବ ତମେ।
ପିଇନି ପଛେ କଣ ହବ?
ତାପରେ ପେଟ ଟାଣିବ ପିଇଲେ।
ହଁ, ଆଉ
ଗଡ଼ି ବୁଲିବୁ।
ଗଡ଼ି ବୋଲି ସତରେ ସତ କହ ବେ।
ହଁ।
ଜାଣିନୁ ତୁ।
ଚ୍ୟାଲେଞ୍ଜ ପାଇଁ ତମେ କିଛି ବି କରିପାରିବ। ୟେସ୍ କୁମାର।
ନାଇଁ ନାଇଁ,
ନାହିଁ।
ତୁ ମତେ ମୋ ଭାଇ ନା ତୁ ଶତ୍ରୁ।
ୟେସ୍ କୁମାର, କୁମାର।
ଏତିକି ଟିକେ ଅଧା ଅଧା ପିଇ ପିଇକା ଏକା ସବୁ।
ତମେ ଗୋଟେ ଏଡେ ବଡ ୟୁଟ୍ୟୁବର, ତମେ ପୁଣି ନ କଲେ କେମିତି ହବ? ଚାଲୁ ହବ।
ପିଇନି।
ୟେସ୍ ୟେସ୍ ମାମି।
ମାମୁଁ ବାଲ୍ଟିଏ ନାଖେ ପାଣି ପିଏ।
ବାଲ୍ଟିଏ ଏକାଥରେ
ଜିଦ୍ଦି କରିକି ବାଲ୍ଟିଏ ପାଣି ପିଇବ। ମୁଁ ଶୁଣିଲି ଯେମିତି କେତେ କାନ୍ଦିଲି କେତେ।
କାନ୍ଦିଲୁ ମାମୁଁ ପାଣି ପିଇଲେ।
ପାଣି ପିଇଲା ତାକୁ କଣ କହିବ?
ମାମୁଁ ମାମୁଁ ବାଲ୍ଟିଏ ପାଣି ପିଇଲେ ଯେ କାନ୍ଦିଲୁ।
ଆରେ, ବାଲ୍ଟିଏ ପାଣି ପିଇଲେ ବଞ୍ଚିବ ମଣିଷ?
ବଞ୍ଚିବ ନା।
ବାଲ୍ଟିଏ ପାଣି ତାକୁ ତା ମୁହଁଟା ଟିକେ ଦେଖେଇଲୁ। କହିଲା କଣ ବାଲ୍ଟିଏ ପାଣି ପିଇଲେ ମଣିଷ ବଞ୍ଚିବନି।
ମଣିଷ ବଞ୍ଚିବ ବାଲ୍ଟିଏ ପାଣି ପିଇଲେ? ମୋର କଣ ପାଇଥିଲ ମା ମୋ ଦେହରୁ? ଆଲୋ, ରକ୍ତ ଦବ। ରକ୍ତ ଯୋଉ ଦେଲେ ମୁଁ ପଛରେ ଶୁଣିବି।
ହୁଁ, ରକ୍ତ ଦାନ କଲେ ଭଲ ନା ଆଉ।
ଯୋଉ ଯେ ଭଲ ଯେ ସେ ଛୁଆଟା ଖାଇ ମୁଁ ଖୋଇ ପେଇକିରି ଯୋଉ ରକ୍ତ କରେଇଛି, ତୁ ନେଇକିରି ବିକିବୁ, ଆକୁ ତାକୁ ଦବୁ ପଇସା।
ସେ କଣ ବିକନ୍ତି? ସେ ଦାନ କରନ୍ତି।
ହଁ, ମାସକୁ ଥରେ ଦେଲେ ମତେ ମୁଁ ଖାଲି ଶୁଣିବି ପଛରେ, ତା ସାଙ୍ଗମାନେ କହିବେ, ମତେ ସେଠୁ କାନ୍ଦା ନାଗେ, ମୁଁ କାନ୍ଦେ ଆଉ।
ଭଲ।
ବ୍ଲଡ ଦେଲେ ବ୍ଲଡ ବଢିବ ଦାଦା।
ବ୍ଲଡ ଦେଲେ ଭଲ ନା, ଯାହା ହେଲେ ଗୋଟେ କାନ୍ଦିବ ଆଉ।
ଯାହା ହେଲେ
ସେ କିଛି କରିବନି, ଏମିତି ଗୋଡଟା ଲମ୍ବେଇ ଦେଇଥିବ ବୋଲେ କାନ୍ଦିବ।
ତୁ କ୍ୟାମେରା ଦାମ ଠିକରେ କ୍ୟାମେରା ଏମିତି ଅଣେଇ ଦଉଛନ୍ତି। ଦେ ମୁହଁରେ ମାରିଦେ ନହେଲେ ତାର ସିଧା ଦ ଦେଖିଲୁ ଦେଖ।
କହିଲୁ ଗୋଡ ମାରିଦବ।
ଇଆଡ଼େ ଇଆଡ଼େ ଦେଖା ତା ପାଣି ତା ପାଣି ସିଧା ଧରୁନୁ କ୍ୟାମେରାଟା।
ପିଇ ଦେ, ପିଇ କଥା ବିକି।
ପିଇନି ଝିଅ, ପେଟ କଣ ହବ ଲୋ?
ନାହିଁ, କିଛି ହବନି।
ନାଇଁ, P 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 P.
ଆଉ ହବନି, ଉଠିବନି ତମର କଣ କି ବାଥରୁମ ଦୌଡ଼ିବନି ସାଙ୍ଗେ ସାଙ୍ଗେ। ରବେ ବୁଝେଇଯିବ। ଜଲ୍ଦି ପିଉନୁ, ମୁଁ ପୁଣି ପିଇବି ଯେ।
ତା ଜଲ୍ଦି ପିଇ, ମୋ ହାତ କାଟିଲାଣି ଯେ।
ଦେଖୁନୁ, ପାଇ ପିଇ ସାରିଲାଣି, ଏ ତ ଅଛନ୍ତି ପା ଆଉ।
ସରିଲା ତ ପୁରା, ଆଉ କେତେ ଅଛି?
ଜଲ୍ଦି ଜଲ୍ଦି।
ଜଲ୍ଦି ପିଉନୁ ନହେଲେ।
ଜଲ୍ଦି କେମିତି ପିଇବୁ?
ମୁହଁ ପଛ କରିକି ପିଇଦେବି।
ଘିଆ ପକେଇ ଦବୁ।
ପିଇନି, ବାହାରିବ ପେଟ କଣ ହବ।
ହଁ, ଆଉ ଟିକେ ନାକୁ ଅଛି, ଆଉ ଟିକେ ନାକୁ ଅଛି। ଓକେ, ଦେଖିବା ବିକି ଭାଇ କେମିତି ପିଉଛନ୍ତି।
ଫ୍ରେଣ୍ଡସ୍, ଏବେ ହଉଛି ବିକିର ଟାଇମ୍। ମୁଁ ତ ଗୋଟେ ବୋଟଲ ପାଣି ପିଇଦେଲି। ଜଲ୍ଦି ଆଣ, ଜଲ୍ଦି ଦେଖିବା, ଜଲ୍ଦି ଜଲ୍ଦି ପିଇବ, ବେଶ ଟାଇମ୍ ନାହିଁ ଆମର, ଡ୍ୟୁରେସନ ବଢିଯିବ।
ତୁମେ ତ ସମୟ ପିଇଲ ସେଠିକି।
ମୁଁ ସେ ତ ପିଏ, ଏମିତି ନର୍ମାଲି ସେ ପିଏ।
ସମସ୍ତେ ବାହାରେ।
ପୁରା ଗୋଟେ ନିଶ୍ୱାସରେ ପିଇବ ଯେ କେମିତି ହେବ ବେ? ଆରେ ଇଜି ହେଇଥିଲା, ଜଣା ବି ପଡିଲାନି। ଯେହେତୁ ଫୁଲ ପାଣି ଆଣିଥିଲୁ ତ।
ଫୁଲ ପୁରା ଏତିକି ପୁରା।
ଆଉ ଗୋଟେ ବୋଟଲ ତାହେଲେ ହଉ।
It's magic.
ଆଉ ଗୋଟେ ବୋଟଲ ହଉ। ହବନି? ହଉ ଥାଉ ତାହେଲେ, ଥାଉ। ଆଉ ଗୋଟେ ଦିନ ଆମେ ପାଣି ପିଇବା ଚ୍ୟାଲେଞ୍ଜ କରିବା, ହେଲା?
ଦିନ ସାରା ଖାଲି ପାଣି।
ଦିନ ସାରା ଖାଲି ପାଣି ପିଇବା, ଆଉ କିଛି ଖାଇବନି ଆଉ।
ପଇସା ନାହିଁ ଆମର।
ହଉ।
ଭଗବାନ ଦେଖୁନାହାନ୍ତି ପଇସା।
ହଁ, ଆପଣ ମାନେ ଦେଖୁନାହାନ୍ତି ଆଉ। କଣ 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 ପାଣିରେ?
ହାଣ୍ଡିଆ।
ହାଣ୍ଡିଆ ମିଶା ଯାଉ, ଯଦି ଇଣ୍ଟରେଷ୍ଟିଂ ଲାଗିବ ମୁଁ ପିଇଦେବି। ଖାଲି ପାଣି ଖାଲି ଚାମଚରେ ପାଣି ପିଉଛି ତମେ ତ।
ନା, ସେଇ ତ ଆଜିଠୁ ଟାର୍ଗେଟ ରହିବ ପାଣି ପିଇବାରେ। ପାଣି ପିଇବା ଆମେ, ବିକି ବହୁତ ପାଣି ପିଉଛି, ସେଥିପାଇଁ ସିଏ ପତଳା ଅଛି। ଆମେ ବହୁତ ପିଉନେ।
ରୁବି, ରୁବି, ତମ ମା ସାଙ୍ଗେ ଟିକେ ଦାନ୍ତ ଲଗା ପାଣି ବୋଟଲରେ।
ରୁବି ଏଠି ଗୋଟେ ଦାନ୍ତ ଲଗଉଛି ଗୋଟେ ବା।
ରୁବି।
ତୁ I ପିଇ ପାରିବୁ? ପିଇ ପାରିବୁନି? ହାରିଗଲା ସେ ଆଗୁଆ। ଆସିଲା, ଆସିଲା, ଆସିନି, ଆସିନି।
ଅଧଘଣ୍ଟା ପାଣି ହେଲେ ପାଣି ପିଇଦେବି ଅଧ ଲିଟର।
ଅଧ ଲିଟର ପିଇଦବୁ।
ସିଏ ମାଣରେ ମାପିକି ପିଇଦେବ।
ସେ ମାଣରେ ମାପିବ।
ସବୁ ମାନେ।
ମୁଁ ଏତେ ପାଣି ପିଇ ପାରୁନି, ଚା ମୋ ବେଳରେ ଖାଉଥିଲି, ପିଉଥିଲି।
ସେଇଭଳିଆ ମତେ ଫିଲ୍ ହଉଛି।
ଇଞ୍ଜେକ୍ସନ ନବୁ ମାନେ ପାଣି ପିଇବୁ ବୋଲି, ମାନେ ଏମିତି ଡର ଲାଗୁଛି, ଛାନିଆ ଲାଗୁଛି।
ଡରଟା ଲାଗେ ଇଞ୍ଜେକ୍ସନ ଫିଞ୍ଜେକ୍ସନ ନେଲା ବେଳକୁ, ବ୍ଲଡ ଟେଷ୍ଟ କଲା ବେଳକୁ ସେଇ ଡରଟା।
ମାନେ ଭ୍ୟାକ୍ସିନ ନେଲା ବେଳକୁ ଯେମିତି ଆପଣଙ୍କୁ ଲାଗିଥିଲା।
ଭ୍ୟାକ୍ସିନ ନେଲା ବେଳକୁ ବେଶୀ ଲାଗିନଥିଲା ମତେ, ବ୍ଲଡ ଟେଷ୍ଟରେ କଣ ପାଇଁ ବେଶୀ ଡର ଲାଗେ।
ମୁଁ ଯୋଉ ବ୍ଲଡ ଟେଷ୍ଟ କରିଥିଲି ଭାଇରେ, ପଳେଇ ଆସିଥିଲି ଥରେ ଯାଇକି।
ମାରିଲା ପରେ ଚାପିବାକୁ ପଡ଼ିବ। ଏମିତି ହେଲେ କଣ, ଏମିତି କରିଦେଲେ ଟପକି ବାହାରିବ ବ୍ଲଡଟା ସାଙ୍ଗେ ସାଙ୍ଗେ।
ହଁ।
ଏମିତି ହେଲେ ହବ ଯେ, ଏତେ କଷ୍ଟ
ହବ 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 ହବ।
ଖାଲି ଚ୍ୟାଲେଞ୍ଜ ଜିତିବା ପାଇଁ ମୁଁ ପିଇ ପାରିବିନି, ଯଦି ମୋ ଦ୍ୱାରା ହବ ମୁଁ ପିଇବି।
ହଁ, ତ ହବ ତ ଦେଖ।
କଷ୍ଟ ଦିଏନି।
କଷ୍ଟ ଦିଏନି, ତମେ କେତେ ହଉଛି ଦେଖ।
ଏତିକି ଟାକିବ ମତେ, ଆଉ ଟିକେ କଣ୍ଟେଇକି ପିଇବ।
ତୁ ବି ପିଇବୁ।
ଇପି କୋଉଠି ଅଛି?
ତୁ ବି ପିଇବୁ। ଇପି କଣ, ପାଣି ପିଇବୁ ଆଜି, ପାଣି ପିଇକି ପେଟ ପୁରେଇବୁ। ଇପି ଦିଆ ହବନି ତତେ। ପାଣି ପିଇବୁ ନା ନାଇଁ କହ?
ଆଉ ହବନି।
ପିଇବୁ?
ଆଉ ମୁଁ କଷ୍ଟ ଦେଇପାରିବିନି।
ଆଉ ହବନି।
ଆଉ 15-20 ମିନିଟ୍ ମତେ।
ହାରିଗଲା, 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 ହାରିଗଲା।
ହାରିବାକୁ ମୁଁ ଡରେନି, କିନ୍ତୁ ନିଜକୁ ମୁଁ କଷ୍ଟ ଦିଏନି।
ଯେହେତୁ ଆସ, ଏତିକି ଏଇତ କମ୍ପ୍ଲିଟ କରିବୁ। ଜଲ୍ଦି ଆସ, ମୋ ଟାଇମ୍ ନାହିଁ ଆଉ, ଟାଇମ୍ ପଳେଇଲା। ହଁ।
ଏତିକି ଅଛି।
ହଁ, ଉଠାଅ ଆଉ ପିଅ।
ମୁଁ ତିନି ଜଣ ପିଇବି।
ଜଲ୍ଦି।
ତାର ଟିକେ ପାଟି ଚାମଚ ଚାମଚ ପିଇଲା ବେଳକୁ କାଲି ଯାଏ ସାରିବ ଏ ବୋତଲ।
ନାଇଁ, ତୁ ଏଇଟା ଇପି ଖାଇବୁ। ଥାଉ ଥାଉ, କଷ୍ଟ ଦେଇନି, କାଲି ଚ୍ୟାଲେଞ୍ଜ କରିବା, ଥାଉ ଇପି।
ମତେ ଦିଡୁକୁ କିଏ ପିଇଲ?
ବାହାର କର, ବାନ୍ତି କର।
ବାନ୍ତି କର।
ବାନ୍ତି କର, ବାନ୍ତି କର, ଆରେ ବାନ୍ତି କର।
ଝୁମ୍ପୁରି ଚୁଟିକି ଦେଖ ତାର ଝୁମ୍ପୁରି କେମିତି ହେଇଛି, କଲି ବାହାର କରୁଛି ଆଗରୁ ଝୁମ୍ପୁରି ରାନୀ।
ଦେଖନ୍ତୁ, ସାନି ନାନୀ ବନାଉଛନ୍ତି ଇପି। କଣ ବନାଉଛନ୍ତି ଆପଣ? MP. ଡେଲି ଡେଲି ନିଜେ ନିଜେ ଇପି ବନେଇ ଖାଇଦଉଛି, କାହାକୁ ଡାକୁନି କି ଦଉନି, ଲୁଚେଇ ଲୁଚେଇ ଏଇଠି ଖାଇଦଉଛି ସିଧା। ଫାଷ୍ଟ ଆମର ପର୍ଯ୍ୟାୟଟା କ'ଣ? ଓହୋ, ତମେ ପିଆଜ କାଟି ଦେଇଛ ଅଲରେଡ଼ି, ଗ୍ରେଟ୍। ଦେଖନ୍ତୁ, କେତିକି ଟିକେ କ୍ୟାପ୍ସିକମ୍ କଟା ହେଇଛି, ଗାଜର ବି କାଟିଛନ୍ତି, ପିଆଜ ବି କାଟିଛନ୍ତି। ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍। ଗ୍ୟାସଟା ଲଗାନ୍ତୁ।
ଦେଖନ୍ତୁ, ଅଲଗା ପ୍ରକାର ଦେଖାଯାଉଛି। କଣ କରିଛ ତମେ ଝିଅ? ଦେଖାଯାଉଛି ତ ପୁରା ଅଲଗା ପ୍ରକାର। ଖାଇଲେ କେମିତି ଲାଗିବ?
ବଢିଆ ଦେଖାଯାଉଛି, ଖାଇଲେ କେମିତି ଲାଗିବ? ବିକି ଭାଇକି ଟିକେ ଟେଷ୍ଟ କରାଅ, ଦେଖାଅ କେମିତି ଲାଗୁଛି। ଭଲ ଲାଗୁନି? ମୋର ବି ଇଚ୍ଛା ନାହିଁ, ମୁଁ ଖାଲି ଝିଅର କିନ୍ତୁ ଟିକେ ଟେଷ୍ଟ କରିବି। ଗରମ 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 ଅଛି।
ଏଇଟା କେତେ ପିଠା ଖାଇବା ଯେ କାଲି ଆଜି ଯାଏଁ ଖାଉଛେ, ତୁ ଆଇଲା ଦିନରୁ।
ଖାଲି ଆସିଲା ପିଠା ପିଠା।
ପରଟା ଫରଟା କଣ?
ପିଠା ପିଠା।
ଆମେ ବି ପିଠା କରିବୁ, ଚକୁଳି କରିବୁ।
ଆମେ ଡେଲି ଚକୁଳି କରୁଛେ ନା, ପରଟା କରିବା। ପରଟା ବହୁତ ଦିନ ହେଲା ହେଇନି। ତୁ ନଥିଲୁ, ଆମେ ଆଳୁ ପରଟା କରିଥିଲୁ।
ପୁରୀ।
ହଁ, ମୁଁ
ପୁରୀ କିଲୋ?
କଣ ଖାଇଥିଲୁ?
ମାନେ ଗୋଟେ ପରଟାରେ ଗୋଟେ ଏଡେ ଆଳୁ ପୁରେଇକି ଖାଇକି ଆଉ ସକାଳୁ ଖାଇଲୁ ଯେ ଆଉ ରାତି କିଛି ଖାଇନି।
ଆଉ ଥରେ।
ତମେ ଯୋଉ ଏମିତି ଇପି ଖାଉଛ।
ଦେଖନ୍ତୁ, ଠିକ କରୁଛ। ଦେଖନ୍ତୁ ଫ୍ରେଣ୍ଡସ୍, ଆଈ ସୋନାଦିଙ୍କ ଗୋଡ଼ ଘଷୁଛି। ମନା ମନା ଦିଦି।
ଆଈ ବସିଥିବ କି ଶୋଇଥିବ, ଖାଲି ତା ଆଗରେ ତମେ ଏମିତି ଖାଲି ଟିକେ କରିଦବ ହାତଟାକୁ, ଏମିତି ଟିକେ ରଖିଦବ, ଗୋଡଟାକୁ ଏମିତି ଟିକେ ଲମ୍ବେଇ ଦବ, କିଛି ନାଇଁ ଲୋ ହାତଟାରେ ଗୋଡଟାରେ କହି ଘଷିଦବ। ତାପରେ କେତେ କଥା କହିବ ସେ ତାପରେ।
ମାନେ ତା ଆଗରେ ଆପଣ ଟିକେ ଏମିତି ଗୋଡ ଲମ୍ବେଇ ପାରିବେନି। ଅଧିକ ଟାଇମ ଧର ବସି ଯାଇଥିବେ, ଗୋଡ ଲମ୍ବେଇ ଦେବେ, କହିବେ ଓହୋ, ଗୋଡଟା ଏତେ ଟାଇମ ଲମ୍ବେଇ ଦେଇଛି, କାଟିଲା। ସାଙ୍ଗେ ସାଙ୍ଗେ ହାଁ, କଣ କାଟିଲା, ସାଙ୍ଗେ ସାଙ୍ଗେ ଘଷିବ।
ଅନା ଅନା, ମୁଁ କହିଦଉଛି।
ଏବେ ମୁଁ ଏମିତି ଗୋଡଟା ଲମ୍ବେଇଥିଲି, ଝିଅକୁ କହିଲି ମୋ ଅଣ୍ଟାରେ ଟିକେ ମାନେ ଅଣ୍ଟାକୁ ଟିକେ ଘଷିଦେ, ମୋ ଅଣ୍ଟା ପେନ୍ ହଉଥିଲା। ତାପରେ ସିଏ ଗୋଡଟା ସିଆଡେ ଲମ୍ବେଇଲା ବେଳକୁ ଗୋଡଟା ଆସିକି, କାଲି ବି ସେମିତି ଡେଲି ଆସିଲା ଦିନ ଆମେ ତାକୁ କଣ ଘଷିବୁ, ସିଏ ଆମକୁ ଘଷୁଛି।
ମତେ ଆସିଲା ଦିନରୁ
ହଉ, ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ ଆଉ।
ଦେଖନ୍ତୁ, ସେ ତା କାମରେ ପୁରା ପୁରା କାମରେ ଦେଖନ୍ତୁ ଚାଲିଛି ତାର
କଣ କରିବ, ସେ ତ ନାତୁ ନାତି।
ଆଉ ତମେ ବି ଯୋଉ କିଚେନ ଟାକୁ ଖରାପ କରିଦଉଛ।
Not ମି।
ଏଇ ଛୁଆଟା ସକାଳୁ ମୁଁ କିଚେନ ସଫା କରିକି ଆସୁଛି, ସକାଳୁ ମୁଁ ସଫା କରିକି ଆସୁଛି।
ଇପି ବନେଇକି ନଷ୍ଟ।
ମାନେ ଦେଖ ମନା, ମୁଁ ଖାଲି କଣ କରୁଥିଲି କହିଲି, ସେ ଯୋଉ ପିଆଜ ପତ୍ର ଜରି ଫରି ଅନା ଅନା ପଡିଥିଲା, ମୁଁ ଉଠେଇକି ସାଇଜ କରି ରଖିଥିଲି।
ତୁ ନିଜକୁ ଏତେ ସଫାସୁତୁରା କର।
ପଚାର ମୋର।
ଦେଖନ୍ତୁ ଫ୍ରେଣ୍ଡସ୍।
ହେଭି ରୋଷେଇଆ ରୋଷେଇ କରୁଛନ୍ତି। ଡାଲି ହେଡ କିଛି ଛିଟକେଇନୁ ତ? ଡାଲି କଣ କରୁଛୁ? ଡାଲି ତଡ଼କା, ଅଣ୍ଡା ତଡ଼କା, ଡାଲ ଫ୍ରାଏ ଅଣ୍ଡା, ଡାଲ ଫ୍ରାଏଡ ଅଣ୍ଡା, କଣ ସେଟା ଡିସାଇଡ କର ଆଗ।
ଏକ ଡାଲ ଫ୍ରାଏ।
ଏକ ଡାଲ ଫ୍ରାଏ, ଏକ ତଡ଼କା। ଆଉ ଇଏ ହେଭି ରୋଷେଇଆ, ଘର ଦ୍ୱାର ସବୁ କୁଆଡେ ଦେଖାଉଛୁ ତୁ ଖାଲି ଜୀବନରେ? ଖାଲି ଏଇଠି ଦେଖେଇବୁ। ଏଇଟା ମୋର ଡାଲି ଦେଖନ୍ତୁ, କମ ରଖିଛି ଆମ ପାଇଁ, ଆଈ ମୁଁ ଖାଇବୁ। ଆଉ ସେଥିରେ ତାଙ୍କର ଡାଲି ବହୁତ ପକେଇ ଦେଇଛି।
ତମେ ଦି ଜଣ ଖାଇବ।
ଏଇଟା ଠିକ କଲୁନି ତୁ କି? ଆଉ ଦେଖନ୍ତୁ ତା ମୁହଁ। ସରି, ଜାଣି ଶୁଣି ଅଧିକ ଖାଇବ ବୋଲି ଏମିତି କରୁଛୁ। ନାହିଁ, ମୋର ଅଣ୍ଡା ଦରକାର ନାହିଁ।
ଢାଳି ଦଉଛି।
ଦେ, ଲାଇଟରଟା ଦେ। ଥାଉ।
ଏଇଟା ବସେଇଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ହଉଛି ଇଏରେ କଣ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବେସର, ଅଣ୍ଡା ତଡ଼କା, ଡାଲି, ଭାତ।
ଏଇଟା ମୋ ମୁହଁ।
ଏଇଟା ତ ମୁହଁ, ଏଇଟା ମନ ମୁହଁ। ଏଇଠି ଆଈ, ଏଇଠି ବେଙ୍ଗ, ଆଉ ଏଇଠି ମୋର।